ଆମେ ତ ଏହାଦ୍ୱାରା ବହୁତ ଦୁଃଖରେ ରହିଛୁ। ସକାଳ ହେଲେ ଆମକୁ ଏଇ ବାସ୍ନାଟା ମଧ୍ୟ ହେଉଛି ଆମ ବାଲକୋନିକୁ। ଆମେ ମଧ୍ୟ ବାରମ୍ବାର ମ୍ୟୁନିସିପାଲିଟିକୁ ଜଣେଇଛୁ ଆଉ ଏଇ ପଡ଼ୋଶୀମାନଙ୍କୁ ଜଣେଇଛୁ, but these ପଡ଼ୋଶୀଜ are very callous people. ସେମାନେ ସବୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଇନଷ୍ଟିଚ୍ୟୁସନର ଦାଦାଗିରି ହେଲା ତାଙ୍କ କାମ। ଏଇ ଇନଷ୍ଟିଚ୍ୟୁସନର କାମ ହେଉଛି ତାଙ୍କର ସେଠି ଅଫିସ୍ କରିକିରି ତାଙ୍କର ଅନ୍ୟ ଅଫିସ୍ କରିବା କଥା। ଏମାନେ ବାହାଘର, ବ୍ରତଘର ସବୁ ଏଇଠି କରୁଛନ୍ତି। ଏଇ ସିୱରେଜ ଲାଇନରେ ସବୁ ଛାଡ଼ୁଛନ୍ତି। ବିଦ୍ୟାଭବନ ଛାଡ଼ୁଛି ଆଉ ଏଇ ଆମର ଏଇ ଯେଉଁମାନଙ୍କର ସେକ୍ରେଟାରୀଟା ଆସୁଛନ୍ତି, ସେମାନେ ବି ଛାଡ଼ୁଛନ୍ତି। ସେମାନେ ଯେହେତୁ ବଡ଼ ବଡ଼ ଅର୍ଗାନାଇଜେସନରେ ସବୁ ରହୁଛନ୍ତି, ତାଙ୍କ ପିଅନମାନେ ମଧ୍ୟ ତାଙ୍କର ବସ୍ ଭଳିଆ କଥାବାର୍ତ୍ତା କରୁଛନ୍ତି, କଥା ଶୁଣୁନାହାନ୍ତି। ବାରମ୍ବାର କହିଲେ ତାଙ୍କର ସଫା କରୁନାହାନ୍ତି କି କୋଅପରେଟ୍ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁ, ଦେଖନ୍ତୁ, ଆପଣ ଦେଖିବେ ଏଠି ମଶା ବସା କଲେଣି, ଡେଙ୍ଗୁ ହେବେ ଆଉ ଅନ୍ୟ ସବୁ ରୋଗ ହେବ। ଆଉ ଏଠି ଗାଡ଼ି ଆସୁଛି ଆମର, ଏଠି ମେଡ଼ିସିନ ଆମେ ଡିଲ୍ କରୁଛୁ। ଗୋଟେ ସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ, ପରିସର ଭିତରେ ଆମର ମେଡ଼ିସିନଟା ଡିଲ୍ ହେବା କଥା। ସେ ମେଡ଼ିସିନ ସବୁ ଏଇଟା କ'ଣ ଜେଜେ ସର୍ଜିକାଲ, ସବୁ ଜୀବନ ରକ୍ଷାକାରୀ ଔଷଧ। ଏଠୁ କିଡ଼ନୀ ଇମ୍ପ୍ଲାଣ୍ଟେସନଠୁ ଆରମ୍ଭ କରିକି ହାର୍ଟ ସର୍ଜରୀ, ଏ ସବୁର ଔଷଧ ଏଠି ରହୁଛି ଏବଂ ଯାଉଛି ଅଲ୍ କର୍ପୋରେଟ୍ ହସ୍ପିଟାଲ ସବୁ ଭୁବନେଶ୍ୱର ଇନକ୍ଲୁଡ଼ିଂ।
ଆଗକୁ କହିବା ମୌସୁମୀ ଆସିବାକୁ ଯାଉଛି।
ହଁ।
ଏଭଳିଆ ପରିସ୍ଥିତି
ଏଭଳିଆ ପରିସ୍ଥିତି ହେଲେ ଆମେ ରହିବୁ କେମିତି? ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ବିଏମ୍ସିକୁ କହୁଛୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ କହୁଛୁ ଯେ ସେମାନେ କୋଅପରେଟ୍ କରନ୍ତୁ, ଏ ରାସ୍ତା ଠିକ୍ ରଖନ୍ତୁ। ନହେଲେ ଏଇଠିକାର ବାସିନ୍ଦାମାନେ, ଯେଉଁ ପିଲା ଗୁଡ଼ିକ ଆସୁଛନ୍ତି ଯାଉଛନ୍ତି, ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଯାହା ଆନ୍ଦୋଳନ କରିବେ ସେଥିପାଇଁ ସରକାର ଦାୟୀ ରହିବେ, ମ୍ୟୁନିସିପାଲିଟି ଦାୟୀ ରହିବ। ହଁ, ଦୁର୍ବ୍ୟବହାର ନୁହେଁ ଆଉ କ'ଣ? ଏଇ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ଦେଖୁନାହାନ୍ତି ନା, ମୁଁ ଏଠି ପ୍ରଥମରୁ ଅଛି। ୟାଙ୍କର ଯେଉଁ ଫାଉଣ୍ଡେସନ୍ ପଡ଼ିଛି, ସେ ଫାଉଣ୍ଡେସନରେ ମୋର 400 ପଥର ଅଛି। These people should be grateful to us. ଆଉ ପ୍ରଥମ ବସିଲା ଯେତେବେଳେ ଆମର ଏଇ ଘର ତିଆରି ହେଉଥିଲା, ସେତେବେଳେ ଏଇଠୁ ଯାଇଛି ବାଲି, ଏଇଠୁ ଯାଇକି ଆଜ୍ଞା ଟିକେ ଦିଅନ୍ତୁ ପାଢ଼ୀ ଭାଇନା କରିକି ଏମାନେ ନେଇକି ତାଙ୍କ ବସ୍ ମାନେ ନେଇଛନ୍ତି। ତାଙ୍କ ଚାକରମାନଙ୍କର, ତାଙ୍କ ପିଅନମାନଙ୍କର ବ୍ୟବହାର ଆଜି ଆପଣ ଦେଖିଲେ। ତେଣୁ ଆମେ ୟାକୁ ଟଲରେଟ୍ କରିବୁନି। ଆମର ବି ପିଲା ଅଛନ୍ତି, ଦୁଇଟା ଇନଷ୍ଟିଟ୍ୟୁସନ୍, ଚାରିଟା ଇନଷ୍ଟିଟ୍ୟୁସନ୍ ବିଷୟ ଆମର ବହୁତ ପିଲା ଅଛନ୍ତି। ଯାହା ହେବ ଆମେ କରିବୁ। ଯଦି ସରକାର ପଦକ୍ଷେପ ନ ନେଲେ ଆମେ ପଦକ୍ଷେପ ନେଇଯିବୁ, ବନ୍ଦ କରିଦେବୁ ସବୁ, ଏପଟେ ଆଉ କାହାରି ପାଣି ଆସିବନି।